ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଦେଶ ବିଦେଶର ଟିକିନିକି ଖବର ଜାଣିପାରିବେ। ନମ୍ବର 1, ଓଡ଼ିଶାରେ 2000 କୋଟି ନିବେଶ କରିବ ଆର୍ସେଲର ମିତ୍ତଲ। ବିଶ୍ୱର ଏକ ନମ୍ବର ଷ୍ଟିଲ୍ କମ୍ପାନୀ ଆର୍ସେଲର ମିତ୍ତଲର ଅଧ୍ୟକ୍ଷ ଲକ୍ଷ୍ମୀନିବାସ ମିତ୍ତଲ ଭିଡ଼ିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ଆଲୋଚନା କରିଛନ୍ତି। କମ୍ପାନୀ ଓଡ଼ିଶାରେ 2000 କୋଟି ନିବେଶ କରିବ ବୋଲି ଘୋଷଣା କରିଛି। ଏହା ମାଧ୍ୟମରେ ପାରାଦୀପରେ ଥିବା ପେଲେଟ୍ ପ୍ଲାଣ୍ଟର କ୍ଷମତା 6 ନିୟୁତ ଟନ୍ରୁ 12 ନିୟୁତ ଟନ୍ ଓ କେନ୍ଦୁଝରରେ ଥିବା ବେନିଫିକେସନ୍ ପ୍ଲାଣ୍ଟର କ୍ଷମତା 5 ନିୟୁତ ଟନ୍ରୁ 16 ନିୟୁତ ଟନ୍କୁ ବୃଦ୍ଧି କରାଯିବ। ଆର୍ସେଲର ମିତ୍ତଲ ଏସ୍ଆର୍ ଷ୍ଟିଲ୍କୁ ଅଧିଗ୍ରହଣ କରିଥିବାରୁ ଓଡ଼ିଶାରେ ଥିବା ଏସ୍ଆର୍ ଇସ୍ପାତ ପ୍ରକଳ୍ପକୁ କାର୍ଯ୍ୟକାରୀ କରିବାର ସମ୍ଭାବନା ରହିଛି। ଓଡ଼ିଶା ସରକାର ମଧ୍ୟ ଏନେଇ ଗତ କିଛି ମାସ ହେଲା ଆର୍ସେଲର ମିତ୍ତଲ ସହ ଆଲୋଚନା କରୁଛନ୍ତି। ନମ୍ବର 2, 20ଟି ରୁଟ୍ରେ ଯାତ୍ରୀ ହେଉନଥିବା ହେତୁ ସରକାରୀ ବସ୍ ଚଳାଚଳ ବନ୍ଦ ହେବ। ଯାତ୍ରୀ ହେଉନଥିବା ହେତୁ ସରକାରୀ ବସ୍ ଚଳାଚଳ ବନ୍ଦ ହେବ ବୋଲି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା କହିଛନ୍ତି। ସେ କହିଛନ୍ତି ଯେ ଏବେ ସରକାରୀ ବସ୍ ଚାଲୁଥିବା 66ଟି ରୁଟ୍ରୁ 20ଟି ରୁଟ୍ରେ ଲୋକ ହେଉନାହାନ୍ତି। ସେହି ବସ୍ରେ ଅତି ବେଶୀରେ 5 ଜଣ ଯାତ୍ରୀ ହେଉଛନ୍ତି। ଏଭଳି ପରିସ୍ଥିତି ଲାଗି ରହିଲେ ସରକାର କ୍ଷତି ସହିବେ। ଏଣୁ ବାଧ୍ୟ ହୋଇ ସରକାରୀ ବସ୍ ଚଳାଚଳ ବନ୍ଦ କରାଯିବ ବୋଲି ମନ୍ତ୍ରୀ ପଦ୍ମନାଭ ବେହେରା କହିଛନ୍ତି। ଅନ୍ତରାଜ୍ୟ ବସ୍ ଚଳାଚଳରେ କିଛି ଅସୁବିଧା ନାହିଁ। ଏଣେ ଅନିଶ୍ଚିତତା ଭିତରେ ଅନ୍ତରାଜ୍ୟ ବସ୍ ଚଳାଚଳ ସେବା ରହିଥିବା କୁହାଯାଉଛି। ଏବେ ସୁଦ୍ଧା ଏନେଇ କୌଣସି ନିଷ୍ପତ୍ତି ହୋଇନାହିଁ ବା କୌଣସି ରାଜ୍ୟ ସହ କଥାବାର୍ତ୍ତା ହୋଇନଥିବା ସୂଚନା ଦେଇଛନ୍ତି ପଦ୍ମନାଭ ବେହେରା। ଏହା ସହ ସେପ୍ଟେମ୍ବର ପୂର୍ବରୁ ଡିଏଲ୍ ଓ ଏଲ୍ଏଲ୍ ପାଇଁ ନୂଆ ସ୍ଲଟ୍ ବୁକିଂ ହୋଇପାରିବ ନାହିଁ। ଆଗରୁ ଯେଉଁମାନେ ଡିଏଲ୍ ଓ ଏଲ୍ଏଲ୍ ପାଇଁ ସ୍ଲଟ୍ ବୁକ୍ କରିଥିଲେ, ସେମାନଙ୍କର କାମ ଜୁଲାଇରୁ ଆରମ୍ଭ ହେବ। ନମ୍ବର 3, ମାଇକ୍ରୋ ଫାଇନାନ୍ସ କମ୍ପାନୀ ଦ୍ୱାରା ଗ୍ରୁପ୍ ଋଣ ଅସୁଲ ପାଇଁ ଚାପ, ସରକାର ଚୁପ୍। ସରକାର ବିଭିନ୍ନ ଫାଇନାନ୍ସ କମ୍ପାନୀଗୁଡ଼ିକ ଋଣ ଅସୁଲ କରିବା ଉପରେ ରୋକ ଲଗାଇଛନ୍ତି। ହେଲେ ମାଇକ୍ରୋ ଫାଇନାନ୍ସ କମ୍ପାନୀଗୁଡ଼ିକ ନିର୍ଦ୍ଦେଶ ପାଳନ ନ କରି ଏସ୍ଏଚ୍ଜି ଉପରେ ଋଣ ଅସୁଲ ପାଇଁ ଚାପ ପକାଉଛନ୍ତି। ଟଙ୍କା ଦେବାକୁ ଅସମର୍ଥ ଥିବା ଜଣାଇଲେ ମଧ୍ୟ କମ୍ପାନୀ ଏହାକୁ ବୁଝିବାକୁ ନାରାଜ। ଲକଡାଉନ ପାଇଁ ରୋଜଗାର ବନ୍ଦ ହୋଇପଡ଼ିଛି। ପରିବାର ଚଳାଇବା କଷ୍ଟସାଧ୍ୟ ହୋଇପଡ଼ିଲାଣି। ଏନେଇ ବାଲେଶ୍ୱର ଜିଲ୍ଲା ନୀଳଗିରି ଗରଡ଼ି ଅଞ୍ଚଳର ମହିଳାମାନେ ଏକାଠି ହୋଇ ନୀଳଗିରି ବିଧାୟକ ଇଞ୍ଜିନିୟର ସୁକାନ୍ତ କୁମାର ନାୟକଙ୍କଠାରେ ଅଭିଯୋଗ କରି ଦାବିପତ୍ର ପ୍ରଦାନ କରିଛନ୍ତି। ଏମିତି ଅଭିଯୋଗ ଆମକୁ ବହୁତ ଲୋକଙ୍କ ପାଖରୁ ଶୁଣିବାକୁ ମିଳିଲାଣି। ତେଣୁ ଯଦି ଆପଣ ମଧ୍ୟ ଚାହୁଁଛନ୍ତି ଯେ ସରକାର ଗ୍ରୁପ୍ ଋଣ ଆଦାୟ ଉପରେ ବର୍ତ୍ତମାନ ରୋକ ଲଗାନ୍ତୁ, ତେବେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଭିଡ଼ିଓଟିକୁ ସେୟାର କରି ଭାଇରାଲ କରନ୍ତୁ, ଯେମିତି ଏହା ସରକାରଙ୍କ ନଜରକୁ ଆସୁ। ନମ୍ବର 4, ଜୁଲାଇ 1ରୁ 15 ମଧ୍ୟରେ ହୋଇପାରେ ଯୁକ୍ତ 2 ପରୀକ୍ଷା। ଜୁଲାଇ 1ରୁ 15 ତାରିଖ ମଧ୍ୟରେ ବାକି ଥିବା ଯୁକ୍ତ 2 କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ଶିକ୍ଷା ବିଷୟଗୁଡ଼ିକର ପରୀକ୍ଷା ଅନୁଷ୍ଠିତ ହୋଇପାରେ। ମୋଟ 6 ଦିନ ଧରି ଚାରିଟି ବିଭାଗର ବାକି ଥିବା ବିଷୟଗୁଡ଼ିକର ପରୀକ୍ଷା କରାଯିବ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ପରୀକ୍ଷା କେନ୍ଦ୍ରଗୁଡ଼ିକରେ ବସିବା ଲାଗି ପର୍ଯ୍ୟାପ୍ତ ବ୍ୟବସ୍ଥା କରିବାକୁ କୁହାଯାଇଛି। କେନ୍ଦ୍ରଗୁଡ଼ିକର ଭିତ୍ତିଭୂମି କ'ଣ ରହିଛି, ସାମାଜିକ ଦୂରତ୍ୱ ରକ୍ଷା କରାଯାଇ କେତେ ପିଲା ପରୀକ୍ଷା ଦେଇପାରିବେ, ରୁମ୍, କମନ ରୁମ୍ ଆଦି ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ କରିବାକୁ ସମସ୍ତ ପରୀକ୍ଷା କେନ୍ଦ୍ରର ସୁପରିଟେଣ୍ଡେଣ୍ଟମାନଙ୍କୁ କୁହାଯାଇଛି। ପାଣିପାଗ ସୂଚନା, ପୁରା ରାଜ୍ୟକୁ ଆଚ୍ଛାଦନ କଲା ମୌସୁମୀ, 17 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା। ପଶ୍ଚିମ ମୌସୁମୀ ସମଗ୍ର ରାଜ୍ୟରେ ଅଧିକ ସକ୍ରିୟ ହେବା ସହ ପୁରା ରାଜ୍ୟକୁ ଆଚ୍ଛାଦନ କରିଛି। ସମ୍ପ୍ରତି ମୌସୁମୀ ପାଇଁ ରାଜ୍ୟରେ ସମ୍ପୂର୍ଣ୍ଣ ଅନୁକୂଳ ବାତାବରଣ ରହିଛି। ଫଳରେ ସମଗ୍ର ରାଜ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ଆହୁରି ଅଧିକରୁ ଅଧିକ ସକ୍ରିୟ ହେବା ସହ ଆସନ୍ତା ଜୁନ୍ 17 ତାରିଖ ପର୍ଯ୍ୟନ୍ତ ରାଜ୍ୟର ପ୍ରାୟ ଅଧିକାଂଶ ଜିଲ୍ଲାରେ ମଧ୍ୟମରୁ ପ୍ରବଳ ବର୍ଷା କରିବାର ସମ୍ଭାବନା ରହିଥିବା ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ଏକ ସତର୍କ ସୂଚନାରେ କୁହାଯାଇଛି। ତେବେ ରବିବାର ମଧ୍ୟାହ୍ନ ମଧ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ପ୍ରଭାବରେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଜିଲ୍ଲା ସମେତ ରାଜ୍ୟର ଅନ୍ୟ ବହୁ ଜିଲ୍ଲାର ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା କିମ୍ବା ବଜ୍ରପାତ ହେବାର ସମ୍ଭାବନା ରହିଛି। ତେବେ ଏହି ସମୟ ମଧ୍ୟରେ ରାଜ୍ୟର ବଲାଙ୍ଗୀର, କଳାହାଣ୍ଡି, ସୋନପୁର, ବରଗଡ଼, ନୂଆପଡ଼ା, ସମ୍ବଲପୁର, ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବା ଦୃଷ୍ଟିରୁ ଏହି ଆଠଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ନମ୍ବର 6, ଖୁସି ଖବର, ଏବେ କମିଯିବ HDFC bank EMI ବୋଝ। ଗ୍ରାହକଙ୍କ ପାଇଁ ଖୁସି ଖବର ଆଣିଛି HDFC bank. ଏବେ ସୁଧ ରେଟ୍ରେ ବ୍ୟାଙ୍କ 0.20% ହ୍ରାସ କରିଛି। ଫଳରେ ଗ୍ରାହକ ସବୁ ପ୍ରକାର ହୋମ୍ ଲୋନ୍ ଓ ନନ୍ ହୋମ୍ ଲୋନ୍ ଉପରେ ଏହି ରିହାତି ପାଇପାରିବେ, ଯାହାଦ୍ୱାରା ଗ୍ରାହକଙ୍କୁ EMI ଉପରେ ପୂର୍ବ ଅପେକ୍ଷା କମ୍ ଅର୍ଥ ଦେବାକୁ ପଡ଼ିବ। 12 ଜୁନ୍ 2020ରୁ ସୁଧ ଉପରେ ଏହି ରିହାତି ଲାଗୁ ହେବ ବୋଲି ଶୁକ୍ରବାର ବ୍ୟାଙ୍କ ପକ୍ଷରୁ ଘୋଷଣା କରାଯାଇଛି। ବ୍ୟାଙ୍କ ବେତନଭୋଗୀ ଗ୍ରାହକଙ୍କ ପାଇଁ ସୁଧ ରେଟ୍ 7.65ରୁ 7.95ରେ ରଖିଛି। ପୂର୍ବରୁ ଷ୍ଟେଟ୍ ବ୍ୟାଙ୍କ ମଧ୍ୟ ତାର ଗ୍ରାହକଙ୍କ ପାଇଁ ସୁଧ ରେଟ୍ରେ ହ୍ରାସ ଆଣିଛି। ନମ୍ବର 7, ରାଜ୍ୟରେ 225 ଜଣ ପଜିଟିଭ୍ ଚିହ୍ନଟ, ସୁସ୍ଥ ହେଲେ 120 ଆକ୍ରାନ୍ତ।
ରାଜ୍ୟରେ କାଲି ସର୍ବାଧିକ 225 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାଫଳରେ ଏବେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3723କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏମାନଙ୍କ ଭିତରୁ 29 ଜଣ ସ୍ଥାନୀୟ ସଂକ୍ରମିତ ଥିବାବେଳେ ଅବଶିଷ୍ଟ 196 ଜଣ ସଙ୍ଗରୋଧ କେନ୍ଦ୍ରର ବୋଲି ଜଣାଯାଇଛି। କାଲି ସର୍ବାଧିକ କଟକ ଜିଲ୍ଲାରୁ 92 ଜଣ ଭୂତାଣୁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କାଲି ରାଜ୍ୟରେ ପୁଣି 120 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ନୂତନ ସୁସ୍ଥ ବ୍ୟକ୍ତିଙ୍କୁ ମିଶାଇଲେ ରାଜ୍ୟରେ ସମୁଦାୟ ବର୍ତ୍ତମାନ 2594 ଜଣ ଭୂତାଣୁ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଅନ୍ୟପକ୍ଷରେ 10 ଜଣଙ୍କର ମୃତ୍ୟୁ ଘଟିଛି। ମହାମାରୀ ବ୍ୟତୀତ ଅନ୍ୟ ରୋଗରେ ତିନି ପୀଡ଼ିତଙ୍କର ବି ମୃତ୍ୟୁ ଘଟିଛି ବୋଲି ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 8, କ୍ରମାଗତ ସପ୍ତମ ଦିନ ପାଇଁ ବଢ଼ିଲା ପେଟ୍ରୋଲ ଡିଜେଲ ଦର। କ୍ରମାଗତ ସପ୍ତମ ଦିନ ପାଇଁ ଦେଶରେ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପାଇଛି। ଶନିବାର ଦିନ ତେଲ ମାର୍କେଟିଂ କମ୍ପାନୀମାନେ ପେଟ୍ରୋଲ ଲିଟର ପିଛା 59 ପଇସା ଓ ଡିଜେଲ ଲିଟର ପିଛା 58 ପଇସା ବୃଦ୍ଧି କରିଛନ୍ତି। ଏହାକୁ ମିଶାଇ ଗତ 7 ଦିନରେ ପେଟ୍ରୋଲ 3 ଟଙ୍କା 9 ପଇସା ଓ ଡିଜେଲ 4 ଟଙ୍କା ବୃଦ୍ଧି ପାଇଛି। ଏହି ବୃଦ୍ଧି ପରେ ଓଡ଼ିଶାର ଭୁବନେଶ୍ୱରରେ ପେଟ୍ରୋଲ 75 ଟଙ୍କା 67 ପଇସା ଓ ଡିଜେଲ 71 ଟଙ୍କା 67 ପଇସାରେ ବିକ୍ରି ହେଉଛି। ତେବେ ଭାଟ୍ ଅନୁସାରେ ରାଜ୍ୟର ଅନ୍ୟ ଜିଲ୍ଲାରେ ଦରରେ ତାରତମ୍ୟ ଦେଖାଯାଇପାରେ। ନମ୍ବର 9, ଖୋର୍ଦ୍ଧାରେ ରଜ କଟକଣା, ଲାଗିବନି ଦୋଳି, ଏକାଠି ତାସ ଖେଳିବା ମନା। ଖୋର୍ଦ୍ଧାରେ ଲାଗିଲା ରଜ କଟକଣା। ଖୋର୍ଦ୍ଧା ଜିଲ୍ଲାପାଳ ସୀତାଂଶୁ କୁମାର ରାଉତ ଏକ ବିଜ୍ଞପ୍ତି ଜରିଆରେ ଏହି କଟକଣା ଜାରି କରାଯାଇଥିବା ସୂଚନା ଦେଇଛନ୍ତି। ରଜ ସମୟରେ ସାମାଜିକ ଏକତ୍ରୀକରଣ ଦ୍ୱାରା ଭାଇରସ ବ୍ୟାପିବାର ସମ୍ଭାବନା ଅଧିକ ରହିଛି। ଭାଇରସ ବ୍ୟାପିବାର ଆଶଙ୍କାକୁ ପ୍ରତିହତ କରିବା ପାଇଁ ସମସ୍ତ ସାଂସ୍କୃତିକ ପର୍ବ ପାଳନ ଉପରେ କଟକଣା ଜାରି କରାଯାଇଛି। ଏହା ସହିତ ଏକାଠି ହୋଇ ତାସ ଖେଳିବା, ରଜ ଦୋଳି ଏବଂ ଅନ୍ୟାନ୍ୟ ସମସ୍ତ କ୍ରୀଡ଼ା ଇଭେଣ୍ଟକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଆସନ୍ତା 14 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ଏହି କଟକଣା ବଳବତ୍ତର ରହିବ। ଏହି ନିୟମର ଉଲ୍ଲଂଘନ କରାଗଲେ ଆଇପିସି ଧାରା 188 ଅନୁଯାୟୀ ମାମଲା ରୁଜୁ କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ପୂର୍ବରୁ ଗଞ୍ଜାମ, କେନ୍ଦୁଝର, ଜଗତସିଂହପୁର ଓ ଢେଙ୍କାନାଳ ଜିଲ୍ଲାରେ ମଧ୍ୟ ଏନେଇ କଡ଼ା କଟକଣା ଜାରି କରାଯାଇଛି। ନମ୍ବର 10, ଆଜି ଓଡ଼ିଶା ଫେରିବେ ବିଜୟ ମହାନ୍ତି। ଆଜି ଓଡ଼ିଶା ଫେରିବେ ବରିଷ୍ଠ ଅଭିନେତା ବିଜୟ ମହାନ୍ତି। ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବିଜୟ ଭୁବନେଶ୍ୱର ଆସିବା ପରେ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହେବେ। ବିଜୟଙ୍କୁ ଆଣିବାକୁ ଏକ ଆମ୍ବୁଲାନ୍ସ ଭୁବନେଶ୍ୱରରୁ ହାଇଦ୍ରାବାଦ ଅଭିମୁଖେ ଯାଇଛି। ଦୁଇ ମେଡିକାଲର ଡାକ୍ତରଙ୍କ ମଧ୍ୟରେ ଆଲୋଚନା ପରେ ତାଙ୍କୁ ସଡ଼କ ପଥରେ ଅଣାଯିବାକୁ ନିଷ୍ପତ୍ତି ହୋଇଥିଲା। ବିଜୟ ମହାନ୍ତିଙ୍କୁ ଓଡ଼ିଶା ଫେରାଇ ଆଣିବା ନିମନ୍ତେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଓ ଅଭିନେତା ଅଖିଳ ପଟ୍ଟନାୟକ ସହାୟତାର ହାତ ବଢ଼ାଇଛନ୍ତି। ନମ୍ବର 11, ରଥଯାତ୍ରା ବେଳେ ବୟନିକା ମାସ୍କ ପିନ୍ଧିବେ ସେବାୟତ। ମହାମାରୀ ସଂକ୍ରମଣରୁ ବର୍ତ୍ତିବା ପାଇଁ ଶ୍ରୀମନ୍ଦିର ସେବାୟତମାନଙ୍କୁ ମାସ୍କ ବଣ୍ଟନ କରିବ ବୟନିକା। ସେବାୟତଙ୍କ ସୁରକ୍ଷା ପାଇଁ ପ୍ରଶାସନ ସମସ୍ତ ସେବାୟତଙ୍କୁ ମାସ୍କ ଯୋଗାଇ ଦେବା ପାଇଁ ସ୍ଥିର କରିଛନ୍ତି। ଏଥିପାଇଁ ବୟନିକାକୁ 5000 ମାସ୍କ ଯୋଗାଇ ଦେବାକୁ ଅନୁରୋଧ କରାଯାଇଛି। କାଲିଠାରୁ ବୟନିକା ପକ୍ଷରୁ ମାସ୍କ ପ୍ରସ୍ତୁତି ଆରମ୍ଭ ହୋଇଛି। ତିନି ରଥର ରଙ୍ଗକୁ ଆଧାର କରି ନାଲି ହଳଦିଆ, କଳା ନାଲି ଓ ସବୁଜ ନାଲି ରଙ୍ଗରେ ମାସ୍କ ପ୍ରସ୍ତୁତ କରାଯିବ ବୋଲି ବୟନିକା ପକ୍ଷରୁ କୁହାଯାଇଛି। ଏହି ମାସ୍କ ସବୁ ବାନ୍ଧ ବସ୍ତ୍ରରେ ପ୍ରସ୍ତୁତ ହେବ। ଯଥାଶୀଘ୍ର ପ୍ରଦାନ କରାଯିବ ବୋଲି ବୟନିକା ପକ୍ଷରୁ କୁହାଯାଇଛି। ନମ୍ବର 12, ଭାରତ ଜାପାନ ମିଳିତ ଚନ୍ଦ୍ର ଅଭିଯାନ, ଲ୍ୟାଣ୍ଡର ଟେକ୍ନୋଲୋଜିର ନେତୃତ୍ୱ ନେବ ଇସ୍ରୋ। ଭାରତ ଜାପାନ ଆରମ୍ଭ କରିବାକୁ ଯାଉଛନ୍ତି ମିଳିତ ଚନ୍ଦ୍ର ଅଭିଯାନ ଲୁନାର ପୋଲାର ଏକ୍ସପ୍ଲୋରେସନ୍। ପ୍ରଥମ ଥର ପାଇଁ ଏହି ଅଭିଯାନରେ ଚନ୍ଦ୍ରପୃଷ୍ଠରେ ଉଭୟ ଦେଶ ଏକ ଲ୍ୟାଣ୍ଡର ଅବତରଣ କରିବେ ବୋଲି ଆଶା କରୁଛନ୍ତି। ଏହି ଲ୍ୟାଣ୍ଡର ନିର୍ମାଣରେ ନେତୃତ୍ୱ ଗ୍ରହଣ କରୁଛି ଭାରତର ଇସ୍ରୋ। ଜାପାନର ମହାକାଶ ଏଜେନ୍ସି ଜାକ୍ସା ସେୟାର କରିଥିବା ବିବରଣୀ ଅନୁସାରେ 2023 ପରେ ଏହି ଅଭିଯାନ ଆରମ୍ଭ ହେବ। ଜାକ୍ସା ପ୍ରସ୍ତୁତ କରିଥିବା ନକ୍ସାରୁ ଜଣାପଡ଼ୁଛି, ଜାପାନୀମାନେ ସାମଗ୍ରିକ ଲ୍ୟାଣ୍ଡର ମଡ୍ୟୁଲ ଓ ରୋଭର ନିର୍ମାଣ କରିବେ। ଇସ୍ରୋ ଲ୍ୟାଣ୍ଡର ସିଷ୍ଟମ ବିକାଶ କରିବ। ଏହି ଅଭିଯାନ ଜାପାନରୁ ଆରମ୍ଭ ହେବ। ଏଥିପାଇଁ ଲଞ୍ଚ ଭେହିକେଲ H3 rocket ନିର୍ମାଣ କରୁଛି ମିତ୍ସୁବିଶି ହେଭି ଇଣ୍ଡଷ୍ଟ୍ରିଜ୍। ନମ୍ବର 13, ଭାରତରେ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା 3 ଲକ୍ଷ ଟପିଲା। ଜୁନ୍ 13 ତାରିଖ ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 3,08,993 ଜଣ ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ତରଫରୁ ସୂଚନା ଦିଆଯାଇଛି। ଆକ୍ରାନ୍ତଙ୍କ ମଧ୍ୟରୁ 1,45,779 ଜଣ ସୁସ୍ଥ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ଜଣେ ଦେଶାନ୍ତର ଯାତ୍ରା କରିଛନ୍ତି। ବାକି 8884 ଜଣ ଆକ୍ରାନ୍ତ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ସମ୍ପ୍ରତି ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 1,45,779 ରହିଛି। ନମ୍ବର 14, ଭାରତର ବିରୋଧ ସତ୍ତ୍ୱେ ନେପାଳ ସଂସଦରେ ମାନଚିତ୍ର ବିଲ୍ ଗୃହୀତ। ଭାରତର ତୀବ୍ର ବିରୋଧ ସତ୍ତ୍ୱେ ନେପାଳ ସଂସଦରେ ସଂଶୋଧିତ ମାନଚିତ୍ର ବିଲ୍ ଗୃହୀତ ହୋଇଯାଇଛି। ସଂଶୋଧିତ ମାନଚିତ୍ରରେ ଭାରତୀୟ ଅଞ୍ଚଳ କାଲାପାଣି, ଲିପୁଲେଖ ଓ ଲିମ୍ପିୟାଧୁରାକୁ ନେପାଳର ଅଞ୍ଚଳ ଭାବେ ସାମିଲ କରାଯାଇଛି। ଏହି ସମ୍ବିଧାନ ସଂଶୋଧନ ବିଲ୍ ଗୃହୀତ ହେବା ପାଇଁ ନେପାଳର ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ସରେ ଦୁଇ ତୃତୀୟାଂଶ ସମର୍ଥନ ଆବଶ୍ୟକ ପଡ଼ୁଥିଲା। ତେବେ ବିରୋଧୀ ଦଳର ସମର୍ଥନ ପରେ ଏହି ବିଲ୍ ଗୃହୀତ ହୋଇଯାଇଛି। ଶାସକ କମ୍ୟୁନିଷ୍ଟ ପାର୍ଟି ବ୍ୟତୀତ ବିଲ୍କୁ ନେପାଳର ବିରୋଧୀ ଦଳ ନେପାଳୀ କଂଗ୍ରେସ, ରାଷ୍ଟ୍ରୀୟ ଜନତା ପାର୍ଟି ନେପାଳ, ରାଷ୍ଟ୍ରୀୟ ପ୍ରଜାତନ୍ତ୍ର ପାର୍ଟି ସମର୍ଥନ କରିଥିଲେ। ଗତ ଜୁନ୍ 9ରେ ନେପାଳ ସଂସଦ ଏହି ସମ୍ବିଧାନ ସଂଶୋଧନ ବିଲ୍କୁ ଆଲୋଚନା ପାଇଁ ସର୍ବସମ୍ମତିକ୍ରମେ ଗ୍ରହଣ କରିଥିଲା। ନମ୍ବର 15, ଏମର୍ଜେନ୍ସି ପ୍ଲାନ୍ ପ୍ରସ୍ତୁତ କରିବାକୁ ଅଧିକାରୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ। ଦେଶରେ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା ଲଗାତାର ବୃଦ୍ଧି ପାଇବାରେ ଲାଗିଛି। ଏଭଳି ପରିସ୍ଥିତିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାଲି ବିଭିନ୍ନ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ସ୍ଥିତି ସମୀକ୍ଷା କରିଛନ୍ତି। ମନ୍ତ୍ରୀ ଓ ଅଧିକାରୀଙ୍କ ସହ ବର୍ତ୍ତମାନ ସ୍ଥିତି ଓ ଆଗାମୀ ପଦକ୍ଷେପ ଉପରେ ଆଲୋଚନା କରିଛନ୍ତି ମୋଦି। ଯେଉଁସବୁ ସ୍ଥାନରେ ସଂକ୍ରମଣ ଦ୍ରୁତ ଗତିରେ ବୃଦ୍ଧି ପାଉଛି, ସେହିସବୁ ଅଞ୍ଚଳର ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ଏହି ବୈଠକରେ ମୋଦି ଆଗାମୀ 2 ମାସର ସ୍ଥିତି ସମ୍ପର୍କରେ ସମୀକ୍ଷା କରିଛନ୍ତି। ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକର ପରାମର୍ଶ କ୍ରମେ ଏମର୍ଜେନ୍ସି ପ୍ଲାନ୍ ପ୍ରସ୍ତୁତ କରିବାକୁ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୋଦି। ଏହା ସହ ମୌସୁମୀ ପାଇଁ ବିଶେଷ ଧ୍ୟାନ ଦେବାକୁ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ସୂଚନାଯୋଗ୍ୟ, ଆସନ୍ତା 16 ଓ 17 ତାରିଖରେ ରାଜ୍ୟଗୁଡ଼ିକ ସହ ଆଲୋଚନା କରିବେ ମୋଦି। ନମ୍ବର 16, ଓଡ଼ିଶାରେ ବିପରୀତ ସ୍ଥିତି, ବୟସ୍କଙ୍କଠାରୁ ପିଲା, ଯୁବକ ଅଧିକ ସଂକ୍ରମିତ। ମହାମାରୀ ସାରା ବିଶ୍ୱକୁ ଦୋହଲେଇ ଦେଇଛି। ଏହି ଭୂତାଣୁ ବୟସ୍କ ଲୋକଙ୍କୁ ଅଧିକ ଓ ପିଲାଙ୍କୁ କମ୍ ସଂକ୍ରମିତ ହେଉଥିବା ନେଇ ବିଶ୍ୱସ୍ତରୀୟ ରିପୋର୍ଟ କହୁଛି। ହେଲେ ଓଡ଼ିଶାରେ ଏହାର ବିପରୀତ ସ୍ଥିତି ଦେଖିବାକୁ ମିଳିଛି। ଏଠାରେ ବୟସ୍କଙ୍କଠାରୁ ପିଲା ଓ ଯୁବକ ଅଧିକ ଆକ୍ରାନ୍ତ ହୋଇଛନ୍ତି। ସରକାରଙ୍କ ତଥ୍ୟ ଅନୁସାରେ ବର୍ତ୍ତମାନ ଓଡ଼ିଶାରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 3723 ରହିଛି। 530 ଜଣ ମହିଳା ଓ 3193 ଜଣ ପୁରୁଷ। ଏମାନଙ୍କ ମଧ୍ୟରେ ମାତ୍ର 96 ଜଣ 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କଠାରେ ପଜିଟିଭ୍ ବାହାରିଛି। କିନ୍ତୁ ଏହାଠାରୁ ଢେର ଅଧିକ, ଅର୍ଥାତ୍ 110 ଜଣ ଆକ୍ରାନ୍ତ ହେଉଛନ୍ତି ପିଲା। ଏମାନଙ୍କ ବୟସ 0ରୁ 14 ବର୍ଷ ମଧ୍ୟରେ ରହିଛି। ତେବେ ସର୍ବାଧିକ ଆକ୍ରାନ୍ତ ହୋଇଛନ୍ତି ଯୁବପିଢ଼ି। ଏହି ହାର ମଧ୍ୟ ଦିନକୁ ଦିନ ବଢ଼ି ଚାଲିଛି। ରାଜ୍ୟର 3723 ଆକ୍ରାନ୍ତଙ୍କ ମଧ୍ୟରୁ 2670 ଜଣ ଯୁବପିଢ଼ି ରହିଥିବା ବେଳେ ଏମାନଙ୍କ ବୟସ 15ରୁ 40 ବର୍ଷ ମଧ୍ୟରେ ରହିଛି। ସେହିପରି 41ରୁ 60 ବର୍ଷ ବୟସ ମଧ୍ୟରେ 846 ଜଣ ରହିଛନ୍ତି। ନମ୍ବର 17, 17,000 ଚାଷୀଙ୍କ ନାମ ପଞ୍ଜୀକରଣ, ସଂଗ୍ରହ ହେଲା ଡାଲି ଓ ତୈଳବୀଜ। ଚଳିତ ରବି ଧାନ ସଂଗ୍ରହ ନିମନ୍ତେ 10 ଲକ୍ଷ ମେଟ୍ରିକ୍ ଟନ୍ ଧାର୍ଯ୍ୟ କରାଯାଇଥିବା ବେଳେ ଧାର୍ଯ୍ୟ ଲକ୍ଷ୍ୟଠାରୁ ଅଧିକ ଧାନ ସଂଗ୍ରହ କରାଯାଇଛି। ଏପର୍ଯ୍ୟନ୍ତ 11,86,000 ମେଟ୍ରିକ୍ ଟନ୍ରୁ ଅଧିକ ଧାନ ସଂଗ୍ରହ କରାଯାଇଛି। ରବି ଧାନ ସଂଗ୍ରହ ଜୁନ୍ 30 ତାରିଖ ପର୍ଯ୍ୟନ୍ତ ଚାଲିବ। ରବି ଧାନ ବିକ୍ରି ନିମନ୍ତେ ରାଜ୍ୟରେ 2,57,891 ଜଣ ଚାଷୀ ନାମ ପଞ୍ଜୀକରଣ କରିଛନ୍ତି। ରବି 2019-20 ବର୍ଷରେ ରାଜ୍ୟରେ ମୂଲ୍ୟ ସହାୟକ ଯୋଜନାରେ ସମବାୟ ବିଭାଗ ପକ୍ଷରୁ ପ୍ରାଥମିକ କୃଷି ସେବା ସମବାୟ ସମିତି ଜରିଆରେ 22 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ମୂଲ୍ୟର ଡାଲି ଓ ତୈଳବୀଜ ଚାଷୀମାନଙ୍କଠାରୁ ସଂଗ୍ରହ କରାଯାଇଛି। ଧାନ ସଂଗ୍ରହ କାର୍ଯ୍ୟ ଚାଲୁ ରହିଛି। ଡାଲି ଓ ତୈଳବୀଜ ସଂଗ୍ରହ ନିମନ୍ତେ ଚଳିତ ବର୍ଷ ଏପର୍ଯ୍ୟନ୍ତ 17,000ରୁ ଉର୍ଦ୍ଧ୍ୱ ଚାଷୀ ନାମ ପଞ୍ଜୀକରଣ କରିଛନ୍ତି ବୋଲି ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 18, ସମସ୍ତ ଇଲେକ୍ଟ୍ରୋନିକ୍ସ ଉପକରଣ ଉପରେ ୱାରେଣ୍ଟି ବଢ଼ାଇଲା ସାମସଙ୍ଗ। ଗ୍ରାହକଙ୍କ ସୁରକ୍ଷାକୁ ପ୍ରାଥମିକତା ଭାବେ ଗ୍ରହଣ କରି ସାମସଙ୍ଗ ଇଣ୍ଡିଆ ପକ୍ଷରୁ ଏହାର ସମସ୍ତ ଉତ୍ପାଦ ପୋର୍ଟଫୋଲିଓଗୁଡ଼ିକ ଉପରେ ଷ୍ଟାଣ୍ଡାର୍ଡ ୱାରେଣ୍ଟିକୁ ଚଳିତ ଜୁନ୍ 15 ତାରିଖ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ଚଳିତ ବର୍ଷ ମାର୍ଚ୍ଚ 20 ଓ ମେ 31 ମଧ୍ୟରେ ୱାରେଣ୍ଟି ଶେଷ ହୋଇଯାଇଥିବା ସମସ୍ତ ଉତ୍ପାଦଗୁଡ଼ିକ ଉପରେ ଏହି ଅଫର ବୈଧ ରହିବ। ଗ୍ରାହକଙ୍କୁ ସୁରକ୍ଷିତ ରଖିବା ପାଇଁ ସାମସଙ୍ଗ ପକ୍ଷରୁ ସମସ୍ତ ସମ୍ଭବ ପଦକ୍ଷେପ ଗ୍ରହଣ କରାଯାଉଛି। ଏହି ବିଷୟରେ ଅଧିକ ସୂଚନା ପାଇଁ ବିନା କୌଣସି ଦ୍ୱନ୍ଦ୍ୱରେ ଅନଲାଇନରେ ଯୋଗାଯୋଗ ମଧ୍ୟ କରିପାରିବେ। ନମ୍ବର 19, ଆଜି ୟୁଏଇରୁ ଚାର୍ଟାର୍ଡ ପ୍ଲେନ୍ରେ ଆସିବେ 215 ଜଣ ପ୍ରବାସୀ ଓଡ଼ିଆ। ୟୁଏଇରୁ 215 ଜଣ ପ୍ରବାସୀ ଓଡ଼ିଆ ଆସିବେ। ଏମାନେ ଆଜି ଭୁବନେଶ୍ୱର ସ୍ଥିତ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ପହଞ୍ଚିବେ। ପ୍ରବାସୀ ଓଡ଼ିଆମାନଙ୍କୁ ନେଇ ସ୍ୱତନ୍ତ୍ର ଚାର୍ଟାର୍ଡ ପ୍ଲେନ୍ ସାରଜାରୁ ଭୁବନେଶ୍ୱର ଅଭିମୁଖେ ଉଡ଼ିବ। ଏହି ବିମାନ ସାରଜାରୁ ଆଜି ସକାଳ 8ଟାରେ ଛାଡ଼ିବ। ଲକଡାଉନ୍ ଯୋଗୁଁ କେନ୍ଦ୍ର ସରକାରଙ୍କ ବନ୍ଦେ ଭାରତ ମିଶନରେ ଏହି ଚାର୍ଟାର୍ଡ ପ୍ଲେନ୍ ଭୁବନେଶ୍ୱର ଆସିବ। ୟୁଏଇର ଓଡ଼ିଆ ସମାଜ କିଛି ଯାତ୍ରୀଙ୍କ ଟିକେଟ୍ ଦେଇଛି। ଅନ୍ୟ ଯାତ୍ରୀମାନେ ନିଜସ୍ୱ ଖର୍ଚ୍ଚରେ ଆସୁଛନ୍ତି। ନମ୍ବର 20, ସିବିଆଇ ସ୍କାନରରେ ଭୁବନେଶ୍ୱର ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ। ରାଜଧାନୀ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ଠାରେ ଥିବା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ବ୍ରାଞ୍ଚରେ 32 କୋଟି ଟଙ୍କାର ଋଣ ଜାଲିଆତି ଘଟଣାର ତଦନ୍ତ ଆରମ୍ଭ କରିଛି ସିବିଆଇ। 2010ରୁ 2015 ମଧ୍ୟରେ ଏଭଳି ଋଣ ହେରଫେର କରାଯାଇଛି। ଏହି ଘଟଣାରେ ସିବିଆଇ 9 ଜଣଙ୍କ ନାଁରେ ମାମଲା ରୁଜୁ କରିଛି। 9 ଜଣଙ୍କ ମଧ୍ୟରେ ବ୍ରାଞ୍ଚର 4 ଜଣ ପୂର୍ବତନ ବରିଷ୍ଠ ଅଧିକାରୀଙ୍କ ନାଁ ରହିଛି। ଋଣ ଜାଲିଆତି ନେଇ ପିଏନ୍ବି ଅଭିଯୋଗ କରିବା ପରେ ସିବିଆଇ ଆକ୍ସନ ମୋଡକୁ ଆସିଛି। ସିବିଆଇ ପକ୍ଷରୁ ଅଭିଯୁକ୍ତମାନଙ୍କ ଅଫିସିଆଲ ଓ ଘରୋଇ ବାସଭବନରେ ଚଢ଼ଉ କରାଯାଇଥିଲା। ଭୁବନେଶ୍ୱର, କଟକ, ବିଶାଖାପାଟଣା, କୋଲକାତା ଓ ଜମ୍ମୁରେ ରେଡ୍ କରାଯାଇଛି। ସିବିଆଇ କହିଛି ଯେ ବ୍ରାଞ୍ଚର 4 ଜଣ ପୂର୍ବତନ ଅଧିକାରୀଙ୍କୁ ଭୁବନେଶ୍ୱରରେ ଥିବା ଏକ କମ୍ପାନୀ ପ୍ରଲୋଭିତ କରିଥିଲା। ଏହାପରେ ବେଆଇନ ଭାବେ ଋଣ ଦିଆଯାଇଥିଲା। ନମ୍ବର 21, ପୁରୀକୁ ସିଲ୍ କରାଯାଇ ରଥଯାତ୍ରା ଆୟୋଜନ କରାଯାଉ, କହିଲେ ରଘୁନାଥ ମହାପାତ୍ର।
ମହାମାରୀ ସଙ୍କଟ ଭିତରେ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ହେବ କି ନାହିଁ, ତାକୁ ନେଇ ଅନିଶ୍ଚିତତା ଲାଗି ରହିଛି। ଏତିକି ବେଳେ ରାଜ୍ୟସଭା ସାଂସଦ ପଦ୍ମବିଭୂଷଣ ରଘୁନାଥ ମହାପାତ୍ର ତାଙ୍କ ପ୍ରତିକ୍ରିୟା ରଖିଛନ୍ତି। ରଥଯାତ୍ରା ବନ୍ଦ କରିବା ଠିକ୍ ହେବନି। ପୁରୀ ସହରକୁ ସିଲ୍ କରାଯାଇ ରଥଯାତ୍ରା ଆୟୋଜନ କରାଯାଉ। ସେବାୟତ ଏବଂ ପୋଲିସଙ୍କ ସହାୟତାରେ ରଥ ଟଣାଯାଉ। କିଛି ସେବାୟତ ରଥ ଉପରେ ରୁହନ୍ତୁ ଏବଂ ଆଉ କିଛି ସେବାୟତ ରଥ ଟାଣନ୍ତୁ। ପୁରୀ ସହରର ଲୋକ ବି ବଡ଼ଦାଣ୍ଡକୁ ନ ଆସନ୍ତୁ, କହିଛନ୍ତି ରଘୁନାଥ ମହାପାତ୍ର। ରଥଯାତ୍ରାକୁ ଆଉ 10 ଦିନ ରହିଲା। ରଥ ନିର୍ମାଣ କାମ ଆଗେଇ ଚାଲିଥିବା ବେଳେ ରାଜ୍ୟ ସରକାର ରଥଯାତ୍ରାକୁ ଅନୁମତି ଦେବେ କି ନାହିଁ, ତା ଉପରେ ନଜର ରହିଛି। ହେଲେ ଏପର୍ଯ୍ୟନ୍ତ ସରକାର କୌଣସି ସ୍ପଷ୍ଟ ସୂଚନା ଦେଉନାହାନ୍ତି। ନମ୍ବର 22, ପୁଣି ତାମିଲନାଡୁରେ ରେକର୍ଡ ସଂଖ୍ୟକ ପଜିଟିଭ୍। ତାମିଲନାଡୁରେ ମହାମାରୀ ସଂକ୍ରମଣ ହୁ ହୁ ହୋଇ ବଢ଼ିବାରେ ଲାଗିଛି। କାଲି ଗୋଟିଏ ଦିନରେ ରେକର୍ଡ 1989 ଜଣ ଭୂତାଣୁରେ ସଂକ୍ରମିତ ହୋଇଛନ୍ତି। ଫଳରେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 42,687କୁ ବୃଦ୍ଧି ପାଇଛି। ସେହିପରି ମହାମାରୀ ପୁଣି ରାଜ୍ୟରେ 30 ଜଣଙ୍କର ମୁଣ୍ଡ ନେଇଛି। ଏହାକୁ ମିଶାଇ ରାଜ୍ୟରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 397ରେ ପହଞ୍ଚି ଯାଇଛି। ସବୁଠାରୁ ଭଲ ଖବର ହେଉଛି, ଆଜି 1362 ଜଣ ଲୋକ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ନମ୍ବର 23, ଚୀନ ସହ ଆମର ସୀମାନ୍ତ ସ୍ଥିତି ନିୟନ୍ତ୍ରଣାଧୀନ ରହିଛି, କହିଲେ ସେନାମୁଖ୍ୟ ନରୱଣେ। ଚୀନ ସହ ଭାରତର ସୀମାନ୍ତ ସ୍ଥିତି ନିୟନ୍ତ୍ରଣାଧୀନ ରହିଥିବା କଥା ଶନିବାର ଦିନ ସେନାମୁଖ୍ୟ ଜେନେରାଲ ମନୋଜ ମୁକୁନ୍ଦ ନରୱଣେ କହିଛନ୍ତି। ନରୱଣେ କହିଛନ୍ତି ଯେ ସମସ୍ତସ୍ତରୀୟ ସ୍ଥାନୀୟ କମାଣ୍ଡରଙ୍କ ମଧ୍ୟରେ ବୈଠକ ହେବା ପରେ ଚୀନ ଓ ଭାରତ ମଧ୍ୟରେ ଉଚ୍ଚସ୍ତରୀୟ ପ୍ରତିନିଧିମାନଙ୍କ ମଧ୍ୟରେ ଆଲୋଚନା ଚାଲିଛି। ସେନାମୁଖ୍ୟ ନରୱଣେ କହିଛନ୍ତି ଯେ ଭାରତ ଚୀନ ମଧ୍ୟରେ ଦେଖାଦେଇଥିବା ମତପାର୍ଥକ୍ୟ ଆଲୋଚନା ଦ୍ୱାରା ମେଣ୍ଟି ପାରିବ ବୋଲି ଆଶା। ସେ କହିଛନ୍ତି ଯେ ଆମେ ଆଶାବାଦୀ ଯେ ଆମେ ଚଳାଇଥିବା ଆଲୋଚନା ମାଧ୍ୟମରେ ଆମ ମଧ୍ୟରେ ଥିବା ସମସ୍ତ ମତପାର୍ଥକ୍ୟ ମେଣ୍ଟିଯିବ। ସବୁ ନିୟନ୍ତ୍ରଣାଧୀନ ରହିଛି। ଏଠାରେ ସ୍ମରଣ କରିଦିଆଯାଇପାରେ ଯେ ସୀମାନ୍ତ ସେନାଙ୍କ ମଧ୍ୟରେ ଉପୁଜିଥିବା ବିବାଦର ସମାଧାନ ନିମନ୍ତେ ମେଜର ଜେନେରାଲ ସ୍ତରୀୟ ଅଧିକାରୀଙ୍କ ନେତୃତ୍ୱରେ ଶୁକ୍ରବାର ଦିନ ପୂର୍ବ ଲଦାଖରେ ପଞ୍ଚମ ପର୍ଯ୍ୟାୟ ଆଲୋଚନା ଚାଲିଥିଲା। ନମ୍ବର 24, ଆରମ୍ଭ ହେଲା ୱେବ୍ ଆଧାରିତ ସ୍ୱାସ୍ଥ୍ୟସେବା ଯୋଗାଣ ସମାଧାନ ଶୃଙ୍ଖଳ ଆରୋଗ୍ୟପାଥ। Council of Scientific and Research ପକ୍ଷରୁ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଉତ୍ପାଦକ, ଯୋଗାଣକାରୀ ଏବଂ ଗ୍ରାହକଙ୍କୁ ସେବା ଯୋଗାଇ ଦେବା ଉଦ୍ଦେଶ୍ୟରେ ୱେବ୍ ଆଧାରିତ ସ୍ୱାସ୍ଥ୍ୟସେବା ଯୋଗାଣ ସମାଧାନ ଶୃଙ୍ଖଳ ଆରୋଗ୍ୟପାଥ ଆରମ୍ଭ କରିଛି। କୋଭିଡ-19 ମହାମାରୀ ଯୋଗୁଁ ଉତ୍ପନ୍ନ ହୋଇଥିବା ଜଟିଳ ସାମଗ୍ରୀ ଉତ୍ପାଦନ ଏବଂ ବିତରଣ ବ୍ୟବସ୍ଥାକୁ ତ୍ୱରାନ୍ୱିତ କରିବା କ୍ଷେତ୍ରରେ ଏହା କାର୍ଯ୍ୟ କରିବ। ଏଥିରେ ଅନେକ ସମସ୍ୟାର ଏକକ ସମାଧାନ ସହ ଯୋଗାଣକାରୀଙ୍କ ଉପରେ ନିର୍ଭରଶୀଳତା, ଉତ୍ତମ ଗୁଣବତ୍ତା ସମ୍ପନ୍ନ ଉତ୍ପାଦ ଚିହ୍ନଟ କରିବା, ଯୋଗାଣକାରୀଙ୍କ ପାଇଁ ସୀମିତ ପ୍ରବେଶ ଏବଂ ଅତ୍ୟାଧୁନିକ ଉତ୍ପାଦ ସମ୍ବନ୍ଧରେ ତଥ୍ୟ ମିଳିପାରିବ। ଏହା ମଧ୍ୟ ଉତ୍ପାଦକ ଏବଂ ଯୋଗାଣକାରୀଙ୍କୁ ଗ୍ରାହକଙ୍କ ପାଖରେ ଗୋଟିଏ ନେଟୱାର୍କରେ ଦକ୍ଷତାର ସହିତ ପହଞ୍ଚାଇବାରେ ସାହାଯ୍ୟ କରିଥାଏ। ଏହାକୁ ଏକ କାର୍ଯ୍ୟକ୍ରମରେ ଉନ୍ମୋଚନ କରିଛନ୍ତି ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରଣାଳୟର ରାଜେଶ ଭୂଷଣ। ନମ୍ବର 25, ଆଇଆଇଟି ଖଡ଼ଗପୁରର ଆବିଷ୍କାର, ସାମାଜିକ ଦୂରତା ଭାଙ୍ଗିଲେ ବାଜିବ ସତର୍କ ଘଣ୍ଟି। ଆଇଆଇଟି ଖଡ଼ଗପୁରର ଏକ ଗବେଷଣା ଟିମ୍ ଏମିତି ଏକ ମେସିନ୍ ତିଆରି କରିଛନ୍ତି, ଯାହା ସାମାଜିକ ଦୂରତା ନିୟମକୁ ମାନିବାରେ ସାହାଯ୍ୟ କରିବ। ଯଦି କେହି ସାମାଜିକ ଦୂରତା ନିୟମ ଭାଙ୍ଗନ୍ତି, ତେବେ ତୁରନ୍ତ ଏହା ସତର୍କ ସୂଚନା ଦେଇଦେବ। ଏହି ଗବେଷଣା ଟିମ୍ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଉପରେ ଆଧାରିତ ଏକ ସାଇବର ଫିଜିକାଲ ସିଷ୍ଟମ ଡେଭଲପ୍ କରିଛନ୍ତି, ଯାହା ପବ୍ଲିକ ପ୍ଲେସ୍ ବା ସର୍ବସାଧାରଣ ସ୍ଥାନଗୁଡ଼ିକରେ ସୋସିଆଲ ଡିଷ୍ଟାନ୍ସିଂକୁ ପରିଚାଳନା କରିବାରେ ସାହାଯ୍ୟ କରିବ। ସଂସ୍ଥାନ ପକ୍ଷରୁ ଶନିବାର ଏହି ସୂଚନା ଦିଆଯାଇଛି। ସବୁଠୁ ବଡ଼ କଥା ହେଉଛି, କମ୍ ମୂଲ୍ୟର ଏହି ମେସିନ୍ ତିଆରି ହୋଇଛି, ଯାହା ଲୋକମାନଙ୍କ ମଧ୍ୟରେ ସାମାଜିକ ଦୂରତା ବଜାୟ ରଖିବାରେ ସାହାଯ୍ୟ କରିବ ବୋଲି ଆଇଆଇଟି ଖଡ଼ଗପୁରର ପ୍ରବକ୍ତା କହିଛନ୍ତି। ଯଦି କେହି ସାମାଜିକ ଦୂରତା ନିୟମ ଉଲ୍ଲଂଘନ କରନ୍ତି, ତେବେ ଏହି ମେସିନ୍ଟି ଅଡିଓ ଆଉଟପୁଟ୍ ମାଧ୍ୟମରେ ଶବ୍ଦ କରି ଏକ ସତର୍କମୂଳକ ସୂଚନା ଦେବ। ନମ୍ବର 26, ଶାବର ଶ୍ରୀକ୍ଷେତ୍ର ରଥଯାତ୍ରା ଉପରେ କଟକଣା ଲଗାଇଲା କୋରାପୁଟ ଜିଲ୍ଲା ପ୍ରଶାସନ। ଶାବର ଶ୍ରୀକ୍ଷେତ୍ର କୋରାପୁଟରେ ଏଥର କୋଭିଡ-19 କଟକଣାକୁ ଦୃଷ୍ଟିରେ ରଖି ରଥଯାତ୍ରା ଅନୁଷ୍ଠିତ ହେବ। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରି ରଥଯାତ୍ରା କେମିତି ଅନୁଷ୍ଠିତ ହେବ, ସେ ସମ୍ପର୍କିତ ଗାଇଡଲାଇନ୍ ଦିଆଯାଇଛି। ପ୍ରଶାସନ ତରଫରୁ ଜିଲ୍ଲାର ସମସ୍ତ ସ୍ଥାନରେ ରଥଯାତ୍ରା ପାଳନ ଉପରେ କଟକଣା ଲଗାଯାଇଛି। ମନ୍ଦିର ପରିସର ବାହାରେ ରଥ ଟାଣିବା ଉପରେ ରୋକ ଲାଗିଛି। ମନ୍ଦିର ପରିସରରେ ଅଳ୍ପ ସେବାୟତଙ୍କୁ ନେଇ ନୀତି ସମ୍ପନ୍ନ ହେବ। ମାସ୍କ ପିନ୍ଧି ସାମାଜିକ ଦୂରତା ରଖି ନୀତି ସମ୍ପନ୍ନ କରାଯାଇପାରିବ। ନମ୍ବର 27, ଭଦ୍ରକ ବିଧାୟକଙ୍କ ଜାମା ମସଜିଦ୍ ପରିଦର୍ଶନ, ଉନ୍ନତିକରଣ ପାଇଁ ବ୍ଲୁପ୍ରିଣ୍ଟ। ଭଦ୍ରକ ପୁରୁଣା ବଜାର ସ୍ଥିତ ସର୍ବପୁରାତନ ଜାମା ମସଜିଦର ଉନ୍ନତିକରଣ ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ଏଥିନିମନ୍ତେ ରାଜ୍ୟ ସରକାର 1 କୋଟି ଟଙ୍କା ମଞ୍ଜୁର କରିଥିଲେ। ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ପୂର୍ତ୍ତ ବିଭାଗର ଏସ୍ଡିଓ ପ୍ରଭାତ ସାହୁ, ସହକାରୀ ଯନ୍ତ୍ରୀ ଆମ୍ବିକା ବଲ୍ଲଭ ସ୍ୱାଇଁ ଏବଂ ଅନ୍ୟାନ୍ୟ ଅଧିକାରୀମାନେ ଜାମା ମସଜିଦରେ ପହଞ୍ଚି କ୍ଷେତ୍ରୀୟ ଅନୁଧ୍ୟାନ କରିଥିଲେ। ଜାମା ମସଜିଦର ସଭାପତି ଶେଖ ଏନାମ ମହମ୍ମଦ, ସମ୍ପାଦକ ଗୋଲାମ ମହିଉଦ୍ଦିନ ବିଧାୟକଙ୍କୁ ସ୍ୱାଗତ କରିଥିଲେ। ଉକ୍ତ ମସଜିଦକୁ ଆକର୍ଷଣୀୟ କରିବା ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହୋଇଛି ଓ ନିର୍ମାଣ କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି ବିଧାୟକ ସୂଚନା ଦେଇଥିଲେ। 2 ମାସ ପୂର୍ବେ ଭୁବନେଶ୍ୱର ଏକ ଆର୍କିଟେକ୍ଚର ସଂସ୍ଥା ମସଜିଦରେ ପହଞ୍ଚି ଏହାର ନୂତନ ରୂପରେଖ ସମ୍ପର୍କରେ ଯେଉଁ ଯୋଜନା ପ୍ରସ୍ତୁତ କରିଛନ୍ତି, ତାହା ଶୀଘ୍ର କାର୍ଯ୍ୟକାରୀ ହେବ ବୋଲି ଶ୍ରୀ ମଲ୍ଲିକ କହିଥିଲେ। ଅର୍ଥନୀତି ପାଇଁ ଖୁସି ଖବର, ଭାରତୀୟ ବିଦେଶୀ ମୁଦ୍ରା ଭଣ୍ଡାରରେ ଜବରଦସ୍ତ ବୃଦ୍ଧି।
ଭାରତୀୟ ଅର୍ଥନୀତି ପାଇଁ ଖୁସି ଖବର ରହିଛି। ଦେଶର ବିଦେଶୀ ମୁଦ୍ରା ଭଣ୍ଡାର 5 ଜୁନ୍ ସୁଦ୍ଧା 500 ବିଲିୟନ ବା ଅଧ ଟ୍ରିଲିୟନ ଡଲାର ପାର କରିଛି। ଜୁନ୍ 5ରେ ସମାପ୍ତ ହୋଇଥିବା ଗୋଟିଏ ସପ୍ତାହ ମଧ୍ୟରେ 8.22 ବିଲିୟନ ଡଲାରର ବୃଦ୍ଧି ଘଟିଛି। ଏଥିସହ ଦେଶର ବିଦେଶୀ ମୁଦ୍ରା ଭଣ୍ଡାର 501.703 ବିଲିୟନ ଡଲାରରେ ପହଞ୍ଚିଛି। ଏହାପରେ ବର୍ତ୍ତମାନ ଭାରତ ପାଖରେ ସବୁଠାରୁ ଅଧିକ ବିଦେଶୀ ମୁଦ୍ରା ରହିଛି। ନମ୍ବର 30, ପାକିସ୍ତାନୀ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ସାହିଦ ଆଫ୍ରିଦି କୋଭିଡ ସଂକ୍ରମିତ। ପାକିସ୍ତାନ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ସାହିଦ ଆଫ୍ରିଦି କୋଭିଡ ସଂକ୍ରମିତ ହୋଇଛନ୍ତି। ଏ ସମ୍ପର୍କରେ ସେ ନିଜେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ନିଜ ଟ୍ୱିଟରରେ ସେ ଲେଖିଛନ୍ତି ଯେ ଗତ ଗୁରୁବାରଠାରୁ ସେ ଅସୁସ୍ଥ ଅନୁଭବ କରୁଥିଲେ, ଶରୀର ଦରଜ ଥିଲା। ଏହାପରେ ସେ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପରେ ତାହା କୋଭିଡ-19 ପଜିଟିଭ୍ ବାହାରିଛି। ଦ୍ରୁତ ଆରୋଗ୍ୟ ପାଇଁ ସମସ୍ତେ ତାଙ୍କ ପାଇଁ ପ୍ରାର୍ଥନା କରନ୍ତୁ ବୋଲି ସେ ଲେଖିଛନ୍ତି। ମହାମାରୀ ସଂକ୍ରମିତ ହେବାରେ ଆଫ୍ରିଦି ହେଉଛନ୍ତି ଦ୍ୱିତୀୟ ପାକିସ୍ତାନୀ ଅନ୍ତର୍ଜାତୀୟ କ୍ରିକେଟ ଖେଳାଳି। ଏହା ପୂର୍ବରୁ ପୂର୍ବତନ ପାକିସ୍ତାନୀ ଓପନର ତୌଫିକ ଉମର ମହାମାରୀ ସଂକ୍ରମିତ ହୋଇଥିଲେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।